ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛୁ। ଆଜି ଆମେ ଅଛୁ ମା ତାରିଣୀ ଏଣ୍ଟରପ୍ରାଇଜେସରେ, ଯେଉଁଠି ଆପଣମାନେ ଗୋଟେ ମେସିନ୍ର ବ୍ୟବହାର କରି ଘରେ ବସି ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ଆମେ ଆଜି କଥା ହେବା ପେପର୍ ପ୍ଲେଟ୍ ମେସିନ୍ ବିଷୟରେ, ଯାହାର ବିଭିନ୍ନ ପ୍ରକାର ଭେରିଏଣ୍ଟ ଆଉ ସେଗମେଣ୍ଟ ରହିଛି। ଆଜି ଆପଣ ଏଇଠି ଦେଖିବାକୁ ପାଇବେ। ତ ଆମ ସାଙ୍ଗରେ ଅଛନ୍ତି ମା ତାରିଣୀ ଏଣ୍ଟରପ୍ରାଇଜେସର ଓନର। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଉମାଶଙ୍କର ସାମନ୍ତରାୟ। ମୁଁ ମା ତାରିଣୀ ଏଣ୍ଟରପ୍ରାଇଜେସର ଓନର।
ସାର୍, ଆପଣଙ୍କର ଏ ଯେଉଁ ଏଣ୍ଟରପ୍ରାଇଜେସ୍ ରହିଛି, କେତେ ବର୍ଷ ହେଇଯିବ?
ଏଟାକୁ ଦୀର୍ଘ 11 ବର୍ଷ ହେଇଗଲାଣି। ଆମେ ଏବେ ରିସେଣ୍ଟଲି 11th anniversary ବି ଇନ୍ ସେଲିବ୍ରେସନ୍ କରିଛୁ।
ଆଉ ସାର୍, ଯଦି କହିବି ଆପଣଙ୍କୁ, ଯେଉଁ ଲୋକେସନଟା ଆପଣଙ୍କର କେଉଁଠି ରହିଛି?
ଏଇଟା ଆମର ଭୁବନେଶ୍ୱରର ବମିଖାଲ, ଏକାମ୍ର ସିନେମା ହଲ୍ର ବ୍ୟାକ୍ ସାଇଡ଼୍କୁ ଅଫିସଟା ଅଛି, ମେନ୍ ରୋଡ଼ରୁ ହାର୍ଡ଼ଲି 100 ମିଟର୍ସ ଭିତରେ।
ସାର୍, ଗୁଗୁଲ୍ ମ୍ୟାପ୍ରେ ଅଛି ଆପଣଙ୍କର?
ଗୁଗଲ୍ ମ୍ୟାପ୍ରେ ରେଜିଷ୍ଟର୍ଡ ଅଛି।
ତ ସାର୍ଙ୍କର ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କର ଲୋକେସନ୍ ପୁରା ଫିଟ୍ ଅଛି। ଆପଣ ଡାଇରେକ୍ଟ ଆପଣ ଜାଗା ଉପରେ ଆସି ପହଞ୍ଚି ପାରିବେ। ସାର୍, ଆପଣଙ୍କର ଯେଉଁ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ରହିଛି, କ'ଣ କ'ଣ ଜିନିଷ ଉପରେ ସବୁ ଡିଲ୍ କରୁଛନ୍ତି ଆପଣ?
ଦେଖନ୍ତୁ, ଆମ ପାଖରେ ସବୁ ପ୍ରକାର ଯେମିତି ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ ସ୍କିମ୍ ଅଛି, ଯେମିତିକି ଆମର ଯେତେ ସବୁ ନୂଆ ନୂଆ ବିଜନେସ୍ ସବୁ ଷ୍ଟାର୍ଟ କରୁଛନ୍ତି, 50,000, 30,000ରୁ ନେଇକି up to 50 lakh, 1 crore ଯାଏ ଯେଉଁ ମେସିନାରିଜ୍ ରହୁଛି, ତା'ର କେମିତି ବିଜନେସ୍ କରିକି ସେଥିରୁ କେମିତି ଭଲ ରେଜଲ୍ଟ ପାଇପାରିବେ, ସେଇ ଟାଇପ୍ର ମେସିନାରୀ ରଖୁଛୁ। ଲାଇକ୍ ପେପର୍ ପ୍ଲେଟ୍ ମେସିନ୍ ହେଇଗଲା, paper cup machine, non woven bag machine, bio plant ହେଇଗଲା, ଯେଉଁଟାକି ବାୟୋଡିଗ୍ରେଡେବଲ୍ ବ୍ୟାଗ୍ ମେସିନ୍ ତିଆରି କରାଯାଏ। ଏଭଳିଆ ବିଭିନ୍ନ ପ୍ରକାର ମୋର୍ ଦ୍ୟାନ୍ 200 ଟାଇପ୍ସର ମେସିନ୍ ଆମେ ସପ୍ଲାଏ କରୁଛୁ।
ତ ସାର୍, ଆଜିର ଯେଉଁ ଭିଡ଼ିଓ ରହୁଛି ଆମ ଭିଉଅର୍ସମାନଙ୍କ ପାଇଁ, ଆଜିର ଭିଡ଼ିଓରେ ଖାସ୍ କରି କେଉଁ ମେସିନ୍ ଭିଉଅର୍ସ ମାନେ ଦେଖିବାକୁ ପାଇବେ?
ମୁଁ ଆଜି ଆପଣଙ୍କୁ ଗୋଡାଉନରେ ଦେଖେଇବି ପେପର୍ ପ୍ଲେଟ୍ ମେସିନ୍। ଅନ୍ୟ ଭେରାଇଟିର ମେସିନ୍ସ ବି ଅଛି, ବଟ୍ ଗୋଟେ ପ୍ରପର୍ ଡେମୋ କରିକି ଆମେ ପେପର୍ ପ୍ଲେଟ୍ ମେସିନ୍ଟାକୁ ଦେଖେଇବା, ଯେଉଁଟାକି ଆପଣଙ୍କୁ ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆମ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସିବ।
ବର୍ତ୍ତମାନ ମା ତାରିଣୀ ଏଣ୍ଟରପ୍ରାଇଜେସ୍ରୁ ଆମ ସାଙ୍ଗରେ ସାର୍ ଅଛନ୍ତି। ସାର୍ ପୁରା ମେସିନ୍ର ଡିଟେଲ୍ସ କହିବେ। ତ ସାର୍, ଆଜି ଯେଉଁ ଆମେ ପେପର୍ ପ୍ଲେଟ୍ ମେସିନ୍ ଦେଖିବା, କ'ଣ କ'ଣ ଭେରିଏଣ୍ଟ ରହୁଛି ସବୁ?
ଆଉ ଦେଖନ୍ତୁ, ପେପର୍ ପ୍ଲେଟ୍ ମେସିନ୍ ମୋ ପାଖରେ ବର୍ତ୍ତମାନ ତିନିଟା କ୍ୟାଟେଗୋରୀର ରହୁଛି, ଯେଉଁଟାକି ପ୍ୟାନେଲ୍ ଅପରେଟେଡ୍ ମେସିନ୍ ଆମେ ଗୋଟାଏ କହୁଛେ, ଆଉ ଗୋଟେ ଲିଭର ଅପରେଟେଡ୍ କହୁଛେ, ଆଉ ଗୋଟେ କହୁଛେ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ଯେଉଁଟା କହୁଛେ। ନର୍ମାଲି ଆମେ ଯେଉଁ ଦେଖିବା ଆମର ବଜେଟ୍ ଅନୁସାରେ, ତ ତିନିଟାକ କ୍ୟାଟେଗୋରୀ ଡିଫରେଣ୍ଟ ରହିବ। ବଜେଟ୍ ଅନୁସାରେ ମେସିନ୍ର କ୍ୟାଟେଗୋରୀ ଡିଫରେଣ୍ଟ ସହିତ ପ୍ରଡକ୍ସନ୍ କ୍ୟାଟେଗୋରୀ ମଧ୍ୟ ଅଲଗା ଅଲଗା ରହିବ। କେଉଁଥିରେ ଅଳ୍ପ ପ୍ରଡକ୍ସନ୍ ରହିବ, କେଉଁଥିରେ ଟିକେ ଆଭରେଜ୍ ରହିବ, କେଉଁଥିରେ ଟିକେ ହାଇ ପ୍ରଡକ୍ସନ୍ ରହିବ। ଯଦି ଆମକୁ ଅଧିକ ପ୍ରଡକ୍ସନ୍ କରିବାର ଅଛି, ତାହେଲେ ଆମକୁ ଫୁଲି ଅଟୋମେଟିକ୍ ମେସିନ୍ଟା ପ୍ରିଫରେବଲ୍ ରହିବ। ଯଦି ଆମେ ଆଭରେଜରେ ଦେଖିବା, ଆମକୁ ପ୍ୟାନେଲ୍ ଅପରେଟେଡ୍ ମେସିନ୍ ଯେଉଁଟା ରହୁଛି, ସେଇଟା ଆମ ପାଇଁକି ବେଷ୍ଟ ରହିବ। ଆଉ ଯେଉଁଥିରେ କି କହିବା ଆମର ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ କମ୍ ଆସେ, କାହିଁକିନା ଆମର ଡୋମେଷ୍ଟିକ୍ କରେଣ୍ଟରେ ସେ ମେସିନ୍ ଗୁଡ଼ା ଆମେ ଚଲେଇଥାଉ, ଯେଉଁଥିରେ କି 2 HPର ମଟର ଲାଗିବ। ନର୍ମାଲ୍ ଆମର ଘରେ ଯେତିକି କରେଣ୍ଟ ଆମେ ୟୁଜ୍ କରୁଛେ, 220ରୁ 30 ଭୋଲ୍ଟ, ସେଇ ଭିତରେ ଆମେ ମେସିନ୍ଟାକୁ ଚଲେଇ ପାରିବା। ହାର୍ଡ଼ଲି ଇଲେକ୍ଟ୍ରିକ୍ କନଜମ୍ପସନ୍ ଆମର 2 ୟୁନିଟ୍ ଭିତରେ ଆମର ରହିବ ପର୍ ଆୱାର। ଆଉ ଏଥିରେ ଆମେ 22 ପ୍ରକାର ଡିଜାଇନର ପେପର ପ୍ଲେଟ୍ ତିଆରି କରିପାରିବା। ଛୋଟ ଗୁପଚୁପ୍ ଗିନାଠୁ ଧରିକି ଦନା, buffet plate, South Indian plate, tray, tiffin plate, ଯାହା ଯାହା ଆମର ମାର୍କେଟରେ ଲୋକଙ୍କର ଡିମାଣ୍ଡରେ ଆସୁଛି, ତ ସବୁ ପ୍ରକାର ଜିନିଷ ସେଥିରେ ଆମେ ତିଆରି କରିପାରିବା। ତ ଏଇଥିପାଇଁ ତାର ଅଲଗା ଅଲଗା ଡାଇ ବି ରହୁଛି, ଯେମିତିକି ଆମର 3 ଇଞ୍ଚରୁ ଆରମ୍ଭ କରିକି 16 ଇଞ୍ଚ ପର୍ଯ୍ୟନ୍ତ ସବୁ ସାଇଜ୍ର ଡାଇ ଆମେ ଏଥିରେ କନେକ୍ଟ କରିକି ଆମେ ମେସିନ୍କୁ ଚଲେଇ ପାରିବା, ଯେଉଁଟାକି ବର୍ତ୍ତମାନର ମାର୍କେଟ ଚାହୁଁଛି ସେଇ ସବୁ ଜିନିଷ ଗୁଡ଼ାକ। ଆମେ ଯେଉଁଟା ଡିମାଣ୍ଡ ଆସୁଛି, ଆମେ 22ଟାକ ଜିନିଷ ଯଦି କରିବା, ସେଇଟା କିଛି ମ୍ୟାଣ୍ଡେଟୋରୀ ନଥାଏ। ମାର୍କେଟ ଯେଉଁଟା ଆମକୁ ଚାହୁଁଛି, ସେଇ ଜିନିଷ ଆମେ କରିକି ଏଥିରେ ଲୋକଙ୍କୁ ଦେଇପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଆମର ଯେଉଁଟାକି ହାଇଡ୍ରୋଲିକ୍ର ପ୍ୟାନେଲ୍ ଅପରେଟେଡ୍ ମେସିନ୍ ରହୁଛି। ତାର ଦୁଇଟା ମଡ଼େଲ୍ ଆମ ପାଖରେ ରହୁଛି। ଗୋଟେ ସିଙ୍ଗଲ୍ ଡାଇ ବାଲା ରହୁଛି, ଆଉ ଗୋଟେ ରହୁଛି ଡବଲ୍ ଡାଇ ବାଲା। ସିଙ୍ଗଲ୍ ଡାଇରେ କ'ଣ ରହିବ ନା, ଆଟ୍ ଏ ଟାଇମ୍ ଆମେ ଗୋଟେ ପ୍ରକାର ଡିଜାଇନର ଡାଇ କନେକ୍ଟ କରିବା। ଯଦି ଡବଲ୍ ଡାଇ ଦେଖିବା, ଡବଲ୍ ଡାଇରେ ଦୁଇଟା ପ୍ରକାର ଅଲଗା ଅଲଗା ଡାଇ ବି କନେକ୍ଟ କରିକି ଆଟ୍ ଏ ଟାଇମ୍ ଆମେ ଗୋଟେ ଲୋକ ଚଲେଇ ପାରିବା। ମ୍ୟାନ୍ ପାୱାର ସେଥିରେ ଗୋଟିଏ ଲୋକ ହିଁ ଲାଗେ। ତ ନିଜର ଟାଇମିଂ ସେଟ୍ କରିକି ସେଥିରେ ଗୋଟେ ପ୍ୟାନେଲ୍ ବୋର୍ଡ଼ ଲାଗିଥାଏ, ଯେଉଁଥିରେ କି ପ୍ୟାନେଲ୍ ବୋର୍ଡ଼ରେ ଆମର ହାତର ସ୍ପିଡ୍ ଅନୁସାରେ ଆମେ ଟାଇମର ସେଟ୍ କରିଦେବା ପ୍ରିଭିୟସଲି। ତ ସେଇ ଅନୁସାରେ ଆମେ ଡାଇ ଅପ୍ ଆଣ୍ଡ ଡାଉନ୍ କରିକି ଆମର ପ୍ରଡକ୍ସନଟା ବାହାର କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା କି ଆମର ପ୍ୟାନେଲ୍ ଅପରେଟେଡ୍ ମେସିନ୍ ଯେଉଁଟା ରହୁଛି, ସେଥିରେ ଆମେ କେମିତି ପ୍ରଡକ୍ସନ୍ ବାହାର କରିପାରୁଛୁ।
ତ ପାଖାପାଖି ତିନିଟା ଭେରିଏଣ୍ଟ ରହୁଛି। ଆମକୁ ଗୋଟେ ପରେ ଗୋଟେ ତାର ଟୋଟାଲ ୱାର୍କ ସିଷ୍ଟମ୍ କ'ଣ ରହୁଛି ଆଉ କ'ଣ ତାର ଡିଟେଲ୍ସ ରହିଛି କହିବା। ତ ପ୍ରଥମେ ସାର୍, ପ୍ରଥମେ କେଉଁ ମଡ଼େଲଟା ସାର୍ ଏଇଟା ରହିଛି?
ପ୍ରଥମେ ଆମର ଦେଖିବା ପ୍ୟାନେଲ୍ ମଡେଲ୍, ଯେଉଁଟାକି ହାଇଡ୍ରୋଲିକ୍ର ପ୍ୟାନେଲ୍ ମଡେଲ୍ ମେସିନ୍ ରହୁଛି, ଡବଲ୍ ଡାଇ ସିଷ୍ଟମ୍ ମେସିନ୍ଟି। ତ ଏ ମେସିନ୍ର ଡିସ୍କ୍ରିପ୍ସନ୍ ହିସାବରେ ମୁଁ କହିବି, ପ୍ରଥମତଃ ମେସିନ୍ଟା ଆମର 2 HPର ମୋଟର କନେକ୍ଟେଡ୍ ରହୁଛି, ଯେଉଁଥିରେ କି ଆମର ହାଇଡ୍ରୋଲିକ୍ ସିଷ୍ଟମ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। ଦୁଇଟା ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ଯେଉଁଥିରେ କି 4.5ରୁ 5 ଟନ୍ର ପ୍ରେସର ଜେନେରେଟ୍ ହେଉଛି। ଆଉ ଏଇଟା ହେଉଛି ଗୋଟେ ପ୍ୟାନେଲ୍ ମାଧ୍ୟମରେ ଏ ମେସିନ୍ଟା ଆମର ଅପରେଟ୍ କରାଯାଏ। ଗୋଟେ ପ୍ୟାନେଲ୍ ବୋର୍ଡ଼ ଅଛି, ଯେଉଁଥିରେ କି ଆମର ହାତର ସ୍ପିଡ୍ ଅନୁସାରେ ଏଥିରେ ଆମେ ଅପ୍ ଆଣ୍ଡ ଡାଉନ୍ କରିକି ଆମେ ଡାଇ ଅପ୍ ଆଣ୍ଡ ଡାଉନ୍ କରିପାରିବା, ଯେଉଁଥିରେ କି ଡାଇ ଆମେ ଯେକୌଣସି ଡିଜାଇନର ଡାଇ ଆମେ ଚାହିଁବା ଲଗେଇ ପାରିବା। ଯେମିତିକି ଆମେ ଏବେ ଦେଖୁଛନ୍ତି, ଆମର ଜଣେ ଭାଇ ଏଠି ଆପଣଙ୍କୁ ଦେଖାଉଛନ୍ତି, ଯେଉଁଥିରେ କି ଆମର ବଫେ ପ୍ଲେଟ୍ ତିଆରି ହେଉଛି, ଯେଉଁଟା ମୋଟାର 280ରୁ 300 GSM ଭିତରେ ପ୍ଲେଟ୍ରେ ଆମର ଯେଉଁଟା ଖାଇବା ପ୍ଲେଟ୍ କରୁଛେ, ସେଇ ବଫେ ପ୍ଲେଟ୍ ତିଆରି କରୁଛନ୍ତି ୱାନ୍ ବାଇ ୱାନ୍ କରିକି। ଏଠି ସାଇମଲ୍ଟେନିୟସଲି ପଡ଼େନି, ୱାନ୍ ବାଇ ୱାନ୍ ପଡ଼େ। ତ ଗୋଟେ ଡାଇର କାମ ସରିଲା ପରେ ନେକ୍ସଟ ଡାଇଟା ଆଉଥରେ ତଳକୁ ଲିଫ୍ଟ ହୁଏ। ତ ସେଇ ଅନୁସାରେ ସାର୍ ଆମେ ଏଥିରେ ଜିନିଷ ଗୁଡ଼ାକ ତିଆରି କରିପାରିବା। ଯଦି ଆମକୁ ଫ୍ୟୁଚରରେ ଦରକାର କି ଅଲଗା କିଛି ଡିଜାଇନ୍ କରିବାର ଅଛି, ଯେମିତିକି ଆମେ ଏଇଟା ବଫେ ପ୍ଲେଟ୍ ତିଆରି କଲେ, ମନେ କରନ୍ତୁ ଆମର ଦନା ତିଆରି କରିବାର ଅଛି କି ଅନ୍ୟ କୌଣସି ଟିଫିନ୍ ପ୍ଲେଟ୍ ତିଆରି କରିବାର ଅଛି, ଦେନ୍ ଏଇ ଡାଇ ଗୁଡ଼ିକୁ ଆମେ ଖୋଲିକିରି ତାର ଡାଇ ଆମେ ଫିଟିଂ କରିବା। ଫିଟିଂ କଲା ପରେ ଆମେ ସେ ଜିନିଷ ଏଥିରେ ତିଆରି କରିପାରିବା।
ଗୋଟିଏ ମେସିନରେ ବିଭିନ୍ନ ଡିଜାଇନର ଡାଇ ଆପଣ ମାନେ ବ୍ୟବହାର
ଗୋଟେ ମେସିନ୍ ଆମେ 22 ପ୍ରକାର ଡାଇ କନେକ୍ଟ କରିପାରିବା।
ଏଇ ମଡେଲ?
ଏଇ ମଡେଲ।
ଆଉ ସାର୍, ଯଦି ଆପଣ ଯୋଉ ତିନିଟା ମଡେଲ ରହୁଛି, ତିନିଟା ଯାକ ଡୋମେଷ୍ଟିକ ସେକ୍ଟରରେ ୟୁଜ୍ କରିହେବ?
ଡୋମେଷ୍ଟିକ ସେକ୍ଟରରେ ତିନିଟାକ ମେସିନ୍ ଚଲେଇ ପାରିବେ। ବଟ୍ ଆମେ ଯଦି ଦେଖିବା, ଆମେ କ'ଣ ଯେତିକି ଇନଭେଷ୍ଟମେଣ୍ଟ କରୁଛୁ, ଆକର୍ଡିଂ ଆମର ଇନଭେଷ୍ଟମେଣ୍ଟ ସବୁଠୁ ଅଧିକ ବେନିଫିସିଆରୀ ଯଦି ଲୋକଙ୍କୁ ମିଳେ, ତ ଏଇ ପ୍ୟାନେଲ ମଡେଲଟା is the best.
ଆପଣ ଏଇଟା
ଯଦି ଆପଣ ଆଜ୍ ଏ ବିଜନେସ୍ ମ୍ୟାନ୍ ଯଦି ମୋତେ ପଚାରୁଛନ୍ତି, ତ ମୁଁ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି କି ପ୍ୟାନେଲ ମଡେଲଟା ଚୁଜ୍ କରନ୍ତୁ, ସୋ that କି ଏଥିରେ ଆପଣ ଟିକେ ପ୍ରଡକ୍ସନ୍ କାପାସିଟି ଅଧିକ ରହିବ ଆକର୍ଡିଂ your labour, କାରଣ ଏଥିରେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ।
ଏଇ ସ୍ପିଡରେ ଘଣ୍ଟାକୁ ଯଦି ଗୋଟେ ଜଣେ ପେପର ପ୍ଲେଟ୍ ପାଇଁ ବସିବ, ଗୋଟେ ଘଣ୍ଟାରେ କେତେଟା ପ୍ଲେଟ୍?
ଯଦି ଆମେ ଏଥିରେ ବାହାର କରୁଛୁ ଆମର କ'ଣ ବଫେ ପ୍ଲେଟଟା, ମୋଟା ଜିନିଷ ଯଦି ବାହାର କରିବା ଆମେ, ଆପଣ ଦେଖିଲେ ବର୍ତ୍ତମାନ କି ଗୋଟିଏ ଗୋଟିଏ ପିସ୍ ଆମକୁ ଦେବା ପାଇଁ ପଡ଼ୁଛି, ଯେଉଁଟାକି ଗୋଟେ ଘଣ୍ଟାରେ ଦୁଇଟାକ ଡାଇରେ ଆମେ କାମ କରିକିରି ତ ଆମେ 700ରୁ 800 ପିସ୍ ପ୍ଲେଟ୍ ଆମେ ବାହାର କରିପାରିବା Per hour.
One hour.
ନାଇଁ, ଯଦି ଆମେ ଦେଖିବା ଥିକନେସ୍ କମିବା ଯଦି ଆମର ପ୍ଲେଟ୍ର, ଯେଉଁଟାକି ଆମେ ସିଟିଂ ମେଟାଲ ବୋଲି କହୁଛେ, ସିଲଭର କଲର ହେଇପାରେ କି ଆମର ଗୋଲ୍ଡେନ କଲର ହେଇପାରେ, ବିଭିନ୍ନ ପ୍ରକାର ଡିଜାଇନର ରହୁଛି।
ପତଳା ଯୋଉଟା ଆସିବ,
ପତଳା ଯୋଉଟା ଆସିବ, 80 GSMରୁ 100 GSM ଭିତରେ ଯୋଉଟା ଆସିବ, ତ ସେଇ ପ୍ଲେଟ୍ କଲେ ଆଟ୍ ଏ ଟାଇମ୍ ଆମେ 3ରୁ 4ଟା ପ୍ଲେଟ୍ ଆମେ ଦେଇକି ମଧ୍ୟ ବି ବାହାର କରିପାରିବା, ସୋ that କି ତାର ପ୍ରଡକ୍ସନ୍ କାପାସିଟି 1500ରୁ 1800 ପିସ୍ ଆମର ଗୋଟେ ଘଣ୍ଟାରେ ବି ଆମେ ବାହାର କରିପାରିବା। ଦେଖନ୍ତୁ, ଏଇଟା ଯେମିତି ଆପଣ ସେ ପତଳା ପ୍ଲେଟ୍ଟା ସେ କରୁଛନ୍ତି, ଆଟ୍ ଏ ଟାଇମ୍ ସେ ବର୍ତ୍ତମାନ ଦେଇଛନ୍ତି 6ରୁ 7ଟା ପେପର ଆପଣ ସେ ଦେଇଛନ୍ତି।
ଇଏ ସାର୍ କେତେ paper ରହିଛି?
ତ ସେଇ ହିସାବରେ ଆପଣଙ୍କର ବର୍ତ୍ତମାନ ସବୁ ଯାକ ଆଟ୍ ଏ ଟାଇମ୍ ପ୍ରେସ୍ ହେଇପାରିବ, ସୋ that କି ଆମର 8ଟା ପେପର ଏକାଥରେ ପ୍ଲେଟ୍ ହେଲା ପରେ 8ଟା ପ୍ଲେଟ୍ ମଧ୍ୟ ବାହାରିବ। ତ 8ଟା ପ୍ଲେଟ୍ ଆପଣଙ୍କୁ ଦେଖେଇ ଦେଇପାରିବା। ବର୍ତ୍ତମାନ ଯେଉଁ ବାହାରିଲା, 1, 2, ଇଏ 3, 4, 5, 6, 7, 8, 9। ଆଟ୍ ଏ ଟାଇମ୍ ଆମେ 9ଟା ପେପର ମଧ୍ୟ ବା ପ୍ଲେଟ୍ ମଧ୍ୟ ଏଥିରେ ତିଆରି କରିପାରିଲେ। ତ ସେଇ ଯଦି ଆମେ ଦେଖିବା, ତ ସେଇ ଭେରିଏସନ୍ରେ ଯଦି ଆମେ ଦେଖିବା, ତ ଗୋଟେ ଘଣ୍ଟାରେ 1500ରୁ ଅଧିକ ପ୍ଲେଟ୍ ମଧ୍ୟ ଆମେ ବାହାର କରିପାରିବା ଇଜିଲି।
ମାନେ ବହୁତ ଭଲ ରହୁଛି। ଆପଣ ଯଦି ପେପର ଉପରେ ଡିପେଣ୍ଡ କରେ, ଯଦି ପେପର ମୋଟା ରହୁଛି ତାହେଲେ କମିଯିବ।
ନାଇଁ, ପେପର ଉପରେ ମୋଷ୍ଟଲି ଡିପେଣ୍ଡ କରିବା ତ ଏଟା ଅଲଗା କଥା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କଷ୍ଟମରଙ୍କର ଦରକାର କ'ଣ ଆସୁଛି, କାରଣ ଆମର ମାର୍କେଟରେ ଯେତିକି ବି କଷ୍ଟମର ଅଛନ୍ତି, କିଛି କଷ୍ଟମର ସିଟିଂ ମେଟେରିଆଲ ଚାହାନ୍ତି, ଆଉ କିଛି କଷ୍ଟମର ଆମର ବଫେ ମେଟେରିଆଲ ଚାହାନ୍ତି। ତ କଷ୍ଟମର ଯାହା ଡିମାଣ୍ଡ କରୁଛି, ସେଇ ସମୟରେ ଆମେ ସେତିକି କ୍ୱାଣ୍ଟିଟିର ଜିନିଷ ତାଙ୍କୁ ପ୍ରୋଭାଇଡ଼ କରିପାରିବା। ତାପରେ ମ୍ୟାଟେରିଆଲ ରେଟ୍ ଉପରେ ଯଦି ଦେଖିବା, ଆମର ବଫେ ମେଟେରିଆଲ ଆଉ ସିଟିଂ ମେଟେରିଆଲ ଦୁଇଟାକର ରେଟ୍ ମଧ୍ୟ ଡିଫରେଣ୍ଟ ରହିବ। ଆମେ ଯଦି ଆଜ୍ କମ୍ପାରିଜନ୍ ବଫେ ମେଟେରିଆଲ ଗୋଟେ ପିସ୍ ଦେଖିବା, ତ ସେଇ ପ୍ରାଇସ୍ରେ ଆମର ସିଟିଂ ମେଟେରିଆଲ ଚାରି ପିସ୍ ମଧ୍ୟ ହେଇପାରିବ, ନର୍ମାଲି ମାର୍କେଟରେ ଯାହା ଚାଲିଛି।
ଆଉ ଯଦି ସାର୍, ଯଦି ମେସିନ୍ଟା ରହିଲା, ତା ସେଟଅପ୍ କ'ଣ କ'ଣ ରହୁଛି ସେଟଅପ୍ରେ, ଆଉ କେତେ ବଡ଼ ଜାଗା ଦରକାର, ଆଉ କନେକ୍ସନ୍ କ'ଣ କେମିତି ରହୁଛି?
ମେସିନ୍ ପାଇଁ ଆପଣ ଦେଖିଥିବେ, ହାର୍ଡ ଟୁ ହାର୍ଡଲି ଗୋଟେ 4.5ରୁ 5 ଫୁଟ ଭିତରେ ଗୋଟେ ଜାଗା ଦରକାର। ମେସିନ୍ର ହାଇଟ୍ ଗୋଟେ 5 ଫୁଟ ଭଳିଆ ଲାଗିବ। ଏଥିରେ ସିଙ୍ଗଲ ଫେଜ୍ କରେଣ୍ଟରେ ନର୍ମାଲ ଆମର ଘର ୱାରିଂରେ ଆମେ କରିପାରିବା, ଯେଉଁଥିରେ କି ଦୁଇଟା ମାନେ 32 ଏମ୍ପିୟର ମାନେ ଯେଉଁଟା ବୋର୍ଡ଼ ଲାଗିବ, ତ ସେଇ ହିସାବରେ ଆପଣଙ୍କର ମେସିନ୍ ଚଲେଇ ପାରିବେ ନର୍ମାଲ। ତ ଆପଣଙ୍କର ଯଦି ଷ୍ଟାବଲାଇଜର କନେକ୍ଟେଡ୍ ଯଦି ଘରେ ଅଛି ତ ଭଲ କଥା, ଯଦି ବି ନାହିଁ, ଏଇଟା ନେସେସରି କ୍ଷେତ୍ରରେ ଆପଣ ଗୋଟେ ଷ୍ଟାବଲାଇଜରଟା ଆମେ ରେକମେଣ୍ଡ କରିପାରିବା, କାହିଁକିନା ନର୍ମାଲ ଆମେ କରେଣ୍ଟ ଫ୍ଲକ୍ଚୁଏସନ୍ ହେଉଛି ଲୋକାଲି ଯଦି ଦେଖିବା, 220ରୁ 230 ଭୋଲ୍ଟ ସବୁ ଜାଗାରେ ପ୍ରାୟତଃ ରହୁନି। ତ ସେଇ ଜାଗା ଗୁଡ଼ାକରେ ଆମେ ରେକମେଣ୍ଡ କରିବା କି ଗୋଟେ ଗୋଟେ ଷ୍ଟାବଲାଇଜର ବି ଆପଣ ନେଇପାରିବେ, ଯେଉଁଟାକି ଆମର ସର୍ଭୋ ଷ୍ଟାବଲାଇଜରଟା ସବୁଠୁ ବେଷ୍ଟ ରହିବ। 5 କେଭିର ଆପଣ ଗୋଟେ ଷ୍ଟାବଲାଇଜର ଡେଫିନେଟ୍।
ଆପଣ ପ୍ରୋଭାଇଡ଼ କରିଦେଉଛନ୍ତି? ଆଉ ସାର୍, ବାକି ଯଦି କହିବା, ଆମର ଘଣ୍ଟାକୁ କେତେ କ'ଣ ୟୁନିଟ୍ ଉଠିଯିବ ଯଦି ଆମେ ଘରୋଇ
ଆମେ ଯଦି ନର୍ମାଲ କରେଣ୍ଟ ଦେଖିବା, ସେଇ 2ରୁ 2.5 ୟୁନିଟ୍ ଭିତରେ ଆମର ଷ୍ଟାଣ୍ଡାର୍ଡ କରେଣ୍ଟଟା ରହିବ। ଷ୍ଟାର୍ଟିଂ କରେଣ୍ଟଟା ଆପଣଙ୍କର 3ରୁ 4 କିଲୋୱାଟଟା ଟିକେ ରହେ, ବଟ୍ ଷ୍ଟାଣ୍ଡାର୍ଡ କରେଣ୍ଟ ଆମେ ଯଦି ଦେଖିବା, 2ରୁ 2.5 ୟୁନିଟ୍ ଭିତରେ ଆମର ମ୍ୟାକ୍ସିମମ୍ ପ୍ରଡକ୍ସନ୍ ରହିବ।
କଣ୍ଟିନ୍ୟୁସଲି ସାର୍ ମେସିନ୍ କେତେ ସମୟ ଚାଲିପାରିବ ବିନା ବନ୍ଦ?
କାପାସିଟି ଯଦି ଦେଖିବା, ଆମେ ଗୋଟେ ଲୋକ ଚଲାଉଛି, 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ଆମେ ମେସିନ୍କୁ
କଣ୍ଟିନ୍ୟୁ ବିନା କୌଣସି ବ୍ରେକ୍ରେ।
ସେଥିପାଇଁ ଆମେ ସଦାବେଳେ ସଜେଷ୍ଟ କରୁ କଷ୍ଟମରକୁ କି ଆପଣ ଡବଲ ସିଫ୍ଟ କରନ୍ତୁ, ସୋ that କି ଆପଣ ଅଧିକ ଟିକେ ଇନକମେବଲ୍ ହେଇପାରିବେ।
ଆଉ ଆମେ ଯେମିତି ଆଗରୁ କଥା ହେଇଛୁ, ସାର୍ ସର୍ଭିସ୍ ବିଷୟରେ ବି ଆମକୁ କହିଥିଲେ। ଜଣେ କଷ୍ଟମର ଆସିକି ପ୍ରଡ଼କ୍ଟ ନେଇଯାଉଛି, ତାପରେ ଯଦି ହୁଏ ମାସକରେ ହଉ କି 10 ଦିନରେ କିଛି ତାର ପ୍ରୋବ୍ଲେମ୍ ହେଉଛି, କେମିତି କ'ଣ ସର୍ଟ ଆଉଟ୍ କରୁଛି ମା ତାରିଣୀ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆମର ମେସିନ୍ ବିକ୍ରି କରିବା ସହିତ ପ୍ରତ୍ୟେକ ମେସିନ୍ ଉପରେ ଆମର ୱାରେଣ୍ଟି ଥାଏ ଗୋଟେ ବର୍ଷ, ଯେଉଁଥିରେ କି ୱାରେଣ୍ଟିରେ କ'ଣ ନା ଆମର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଯାହା ରହୁଛି, ସେଗୁଡ଼ାକ ଆମର କଭର ହେଇଥାଏ। ତାପରେ ରହିଲା ସର୍ଭିସ୍ ଉପରକୁ ଯିବା। ସର୍ଭିସ୍ ପାଇଁ କି ଆମର ଯେତେବେଳେ ମେସିନ୍ ଯାଉଛି, କଷ୍ଟମର ପାଖରେ ପହଞ୍ଚିବା ପରେ ତାଙ୍କୁ ଆମେ ଗାଇଡ଼ଲାଇନ୍ ଦେଇଥାଉ କି କେମିତି କ'ଣ ୱାରିଂ କରିବେ, ଘରେ କନେକ୍ସନ୍ କେମିତି କରିବେ। ତାପରେ 2 ଦିନ 3 ଦିନ ଭିତରେ ଆମର ଗୋଟେ ଟେକ୍ନିସିଆନ୍ ତାଙ୍କ ପାଖକୁ ଯାଏ, ସେଇଠି ମେସିନ୍ ତାଙ୍କର ଆସେମ୍ବଲ୍ କରାଏ। ପ୍ରପରଲି ମେସିନ୍କୁ ଆସେମ୍ବଲ୍ କରିବା ପରେ ତାଙ୍କୁ ଟ୍ରେନିଂ ଦେଇଥାଏ, ମେସିନ୍ କେମିତି ଚଲେଇବା, କ'ଣ କରିବା, ଯାହା ବି ୟୁଜୁଆଲି ତାଙ୍କର ଡାଉଟ୍ ଥାଏ କ୍ଲିୟର କରେ। ତାପରେ ନର୍ମାଲି କଷ୍ଟମରଟେ କାମ ଆରମ୍ଭ କରେ। ଇନ୍ ଫ୍ୟୁଚର୍ ଯଦି ମଝିରେ ତାଙ୍କର କେବେ କିଛି ବି ପ୍ରୋବ୍ଲେମ୍ ହୋଇଥାଏ, ଆମର ସର୍ଭିସ୍ ନମ୍ବର ବି ରହୁଛି, କମ୍ପ୍ଲେନ୍ ନମ୍ବର ବି ରହୁଛି କମ୍ପାନୀ, ଯେଉଁଟାକି 24x7 hour ଆପଣ କରିପାରିବେ କଲ୍ ସେ ନମ୍ବରରେ। ତ ସେଇ ନମ୍ବରରେ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ସେ ନମ୍ବର ବି ଦିଆହେଇଛି, ଆପଣ ସେ ନମ୍ବରଟାରେ ମଧ୍ୟ ଡାଏଲ୍ ବି କରିପାରିବେ କମ୍ପ୍ଲେନ୍ ରିଗାର୍ଡ଼ିଂ ଯଦି କିଛି ଆପଣଙ୍କର କଥା ହେବାର ଅଛି। ତ ସେଇ କେସେସ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମର 48 ଆୱାର ଭିତରେ ଆମର ଟେକ୍ନିସିଆନ୍ ଆପଣ ପାଖକୁ ଯାଇକି ପହଞ୍ଚିବେ, ତାକୁ ଠିକ୍ କରିକି ଆସିବେ। ତାର କୌଣସି ସର୍ଭିସ୍ ଚାର୍ଜେସ୍ ଆପଣଙ୍କୁ ବି ଦେବାକୁ ପଡ଼େନି ୱାନ୍ ଇୟର୍ ପର୍ଯ୍ୟନ୍ତ, ଯେଉଁଟାକି ଆମର One year warranty period ଭିତରେ ଯେତେ ଥର ବି ଆପଣଙ୍କର କିଛି ମେସିନାରୀ ଇସ୍ୟୁଜ୍ ହେଉଛି, ଆମର ଯଦି ମ୍ୟାନୁଫ୍ୟାକ୍ଚର ଇସ୍ୟୁ ହେଲା, ତା ପାଇଁ କୌଣସି ସର୍ଭିସ୍ ଆପଣଙ୍କୁ ଦେବା ପାଇଁ ପଡ଼େନି।
ଯୋଉଟା warranty period ରହୁଛି।
ଓନ୍ଲି ଆପଣଙ୍କର ୱାଟର ଡ୍ୟାମେଜ୍ ହେଲା କି ଆପଣଙ୍କର କରେଣ୍ଟ ଡ୍ୟାମେଜ୍ ହେଲା, ଯଦି ନିଜ ଆଡ଼ୁ କିଛି ୟୁଜ୍ ଉପରେ ହେଲା, ତ ସେଇଟା ମେ ବି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼େ। ବଟ୍ 90% ଚାନ୍ସେସ୍ ନଥାଏ କି ଆପଣଙ୍କୁ କୌଣସି ଜିନିଷ ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଠିକ୍ ଅଛି।
ଆଉ ଏଠି ବି ମୁଁ ଆପଣଙ୍କୁ ୱାରେଣ୍ଟି ବିଷୟରେ ବି ସାର୍ କ୍ଲିଅର୍ କରିକି କହିଲେ, ମେସିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଆଉ ସର୍ଭିସ୍ ଯଦି ଆପଣଙ୍କୁ ଦରକାର, ଆପଣ ଗୋଟେ କଲ୍ କରନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିଦେବେ। ଗୋଟେ କଷ୍ଟମର ବାହାରୁ ରହୁଛି ଦୂରରୁ, ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଫୋନ୍ ମାଧ୍ୟମରେ ଗୋଟେ ବୁକ୍ କରିକି ନେଇକି ଯାଉଛନ୍ତି। ଟ୍ରାନ୍ସପୋର୍ଟେସନ୍ କେମିତି କ'ଣ ରହୁଛି?
ଟ୍ରାନ୍ସପୋର୍ଟେସନ୍ ମୋଷ୍ଟଲି ଆମେ ଆରେଞ୍ଜ କରେଇ ଦେଇପାରିବା। ନାଇଁ, ଯଦି କଷ୍ଟମର ଚାହୁଁଛନ୍ତି ନିଜ ତରଫରୁ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ସେମାନେ ମଧ୍ୟ କରିପାରିବେ। ଆମର ଅଲଗା କିଛି ଲଜିଷ୍ଟିକ୍ କମ୍ପାନୀ ଅଛନ୍ତି, ଯେଉଁମାନେ କି ଆମର ଟ୍ରାନ୍ସପୋର୍ଟ ହିସାବରେ ବି, ଯେମିତି ଭିଆର୍ଏଲ୍ ହେଲା, ଗ୍ରେଟ୍ ଇଣ୍ଡିଆ ହେଲା, ଏଗୁଡ଼ାକୁ ଆମେ ଦୂର ଜାଗାମାନଙ୍କୁ, ଯେଉଁଠି ସେମାନଙ୍କର ବ୍ରାଞ୍ଚ ଅଫିସ୍ ଅଛି, ସେ ଜାଗା ଗୁଡ଼ାକୁ ଆମେ ଟିକେ କମ୍ ଖର୍ଚ୍ଚରେ ପଠାଇ ଦେଇପାରୁ। ନାଇଁ, ଯଦି ଅପହଞ୍ଚ ଏରିଆ ଥାଏ, ଯେଉଁଠିକି ଆମର ଟ୍ରାନ୍ସପୋର୍ଟେସନ୍ କିଛି ସୁବିଧା ନଥାଏ, ତ ପ୍ରାଇଭେଟ୍ ଆମେ କମର୍ସିଆଲ ଗାଡ଼ି ଯେଉଁଟା ବି ରହିଛି ଆମର, ପିକଅପ୍ ହେଲା କି ଆମର ଟାଟା ଏସି ହେଲା, ଏଗୁଡ଼ାକରେ ଆମର ମେସିନ୍ର ସାଇଜ୍କୁ ନେଇକି ତ ତାକୁ ମଧ୍ୟ ବି ଆମେ ପଠାଇ ଦେଇପାରୁ, ଯେଉଁଟାକି ଆପଣଙ୍କର ନର୍ମାଲି ଆମେ 70% ଡିମାଣ୍ଡ କରୁ କଷ୍ଟମରକୁ କି ସାର୍, ଆପଣ ସେଇ ଟ୍ରାନ୍ସପୋର୍ଟିଂ କଷ୍ଟଟା ବିୟର କରନ୍ତୁ।
ଆଉ ବାକି ରହିଲା ଆପଣ ମେସିନ୍ର କଷ୍ଟ ପରେ ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ।
Extra ପଡ଼ିବ।
ଆଉ ଗୋଟେ ସାର୍ ଜିନିଷ ଜାଣିବାକୁ ଚାହିଁବେ କଷ୍ଟମର ସବୁବେଳେ, ଆପଣଙ୍କର ମେସିନ୍ର ଯାହା ବି ପ୍ରାଇସ୍ ରହିଛି, ତାପରେ ଇନଷ୍ଟଲେସନ୍ ପ୍ରାଇସ୍ଟା ଅଲଗା ନା ତା ସହିତ ଇନକ୍ଲୁଡେଡ୍?
ନାଇଁ, ଆମର ମେସିନ୍ ପ୍ରାଇସ୍ ସାଙ୍ଗରେ କୌଣସି ପ୍ରକାର ଇନଷ୍ଟଲେସନ୍ ସର୍ଭିସ୍ ପାଇଁ ଆମେ କୌଣସି ଚାର୍ଜେସ୍ କେବେ ନେଇନଥାଉ। ଆମର ଇନଷ୍ଟଲେସନ୍ ସର୍ଭିସ୍ ଏଇଟା ଟୋଟାଲି ଆପଣଙ୍କର ଫ୍ରି ଥାଏ।
ନା, ଏଇଟା ଆପଣଙ୍କୁ କ୍ଲିଅର ହେବା ନିହାତି ଦରକାର, କାରଣ ମେସିନ୍ ନେଲା ପରେ ଇନଷ୍ଟଲେସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ମେନ୍ ଜିନିଷ ନା ମୁଁ ସାର୍ଙ୍କୁ ପଚାରେ, ସାର୍, ଏଇ ଯେଉଁ ମେସିନ୍ ସେଟଅପ୍ଟା ରହୁଛି, କେତେ କ'ଣ ଖର୍ଚ୍ଚ ଆସିଯିବ?
ଦେଖନ୍ତୁ, ଏଇ ମେସିନ୍ ଯଦି ଆମେ ଦେଖିବା, ନର୍ମାଲି ଟୋଟାଲି ଫୁଲି ସେଟଅପ୍ ଯଦି ଦେଖିବା, ଏଇ ମେସିନ୍ଟା ଯେଉଁଟା ଦେଖୁଛନ୍ତି ଆପଣ, ସେ ମେସିନ୍ର ଆମର ନର୍ମାଲ ଯଦି ଆମେ ମେସିନାରୀ କଷ୍ଟିଂ ଯଦି ଖାଲି ଦେଖିବା, ଆମର ଆପ୍ରୋକ୍ସିମେଟଲି ଆସିଯିବ 95ରୁ 1 ଲାଖ ଭିତରେ ଆସିଯିବ। ତା ଉପରେ ବି କିଛି ହଁ, ଟୋଟାଲ ସେଟଅପ୍ଟା ଆପଣଙ୍କର 95ରୁ 1 ଲାଖ ଭିତରେ ଆସିବ ଓନ୍ଲି ମେସିନ୍।
setup।
ତାପରେ ଯଦି ଆମେ କିଛି ଏକ୍ସଟ୍ରା ଆସେସରିଜ୍, ଯେମିତିକି ଡାଇ ହେଲା, ତାର ଗୋଟେ ହାଇଡ୍ରୋଲିକ୍ ଅଏଲ୍ ୟୁଜ୍ ହେଉଛି, ତାପରେ ଅଲଗା କିଛି ମେଟେରିଆଲ୍ ଆପଣଙ୍କର ଦରକାର ହେଉଛି, ତ ସେଇଟା ଯଦି ନେଉଛନ୍ତି, ତ ତା ଆକର୍ଡ଼ିଂଲି ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ବି ଲାଗିପାରେ। ବଟ୍ ନର୍ମାଲି ଗୋଟେ ଲୋକ ଯଦି ଚାହୁଁଛି, ଗୋଟେ 95ରୁ ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ କରିକି ଏ ମେସିନ୍ଟାକୁ ଷ୍ଟାର୍ଟଅପ୍ କରିପାରିବେ ପର୍ ମନ୍ଥଲି। ନୋ ଡାଉଟ୍, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ସେ ଲୋକ ଯଦି ଗୋଟେ ଦିନରେ 8 ଘଣ୍ଟା 9 ଘଣ୍ଟା ପରିଶ୍ରମ କରୁଛନ୍ତି, ତ ଆରାମସେ 20ରୁ 25 ହଜାର ଟଙ୍କା ପ୍ରତ୍ୟେକ ମାସରେ ଇନକମ୍ କରିପାରିବେ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି।
ଆପଣଙ୍କୁ 95,000ର ୱାରେଣ୍ଟି ମିଳୁଛି, ତା ସହିତ ଇନଷ୍ଟଲେସନ୍ ପୁରା ଫ୍ରି, କେବଳ ଆପଣଙ୍କୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଦେବାକୁ ପଡ଼ିବ। ସାର୍, ଯଦି ଏତେ ଟଙ୍କା ଜଣେ ମେସିନ୍ ନେବ, ୱାରେଣ୍ଟିକୁ ଏକ୍ସଟେଣ୍ଡ କରିବାର କିଛି ଅଛି ସିଷ୍ଟମ୍?
ୱାରେଣ୍ଟି ଏକ୍ସଟେଣ୍ଡ କରିବାଟା ମ୍ୟାଣ୍ଡେଟୋରୀ ତ ନଥାଏ। ନର୍ମାଲି ଏଇଟା ଆମେ ଡକୁମେଣ୍ଟାରୀ ୱାନ୍ ଇୟର୍ କରିଥାଉ, ବଟ୍ ଏଇଟା ଆମେ ଫ୍ରିଲି ଆପଣଙ୍କୁ କହିଦେଇପାରିବା because of ଆମର ମେସିନ୍ର କ୍ୟାପାସିଟି, ଯେଉଁଟାକି ହେଭି ଡ୍ୟୁଟି ବାଲା ମଟର ବି ଲାଗୁଛି, ଲୋକାଲ୍ ମଟର ନୁହେଁ, ଯେଉଁଟାକି ବ୍ରାଣ୍ଡେଡ୍ ମଟର ଆମେ ଦେଉଛେ, ଗୋଦରେଜର ଦେଉଛେ, କ୍ରମ୍ପଟନ୍ର ଦେଉଛେ, ଏସବୁ ମଟର ଦେଉଛେ, ସୋ that କି ନୋ ଡାଉଟ୍ କି ଫାର୍ଷ୍ଟ 3-4 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ପଡ଼ିବ ଆପଣଙ୍କର ସର୍ଭିସର ଏକ୍ସଟ୍ରା। ତ ଆମେ ଯେହେତୁ ଆମର 12ରୁ 13 ବର୍ଷର ବିଜନେସ୍ ହେଲାଣି, ଷ୍ଟିଲ୍ ନାଉ ଆମେ 2 ବର୍ଷ 3 ବର୍ଷ ଭିତରେ କଷ୍ଟମରର ଏଭଳି କୌଣସି କମ୍ପ୍ଲେନ୍ ଶୁଣିନୁ ଯେଉଁଟାକି ତାଙ୍କୁ ୱାରେଣ୍ଟିର ଏକ୍ସଟେଣ୍ଡ କରିବାର ଥିଲା।
ଯେହେତୁ brand ଜିନିଷ ରହୁଛି, ସେଥିପାଇଁ।
ତ ସେଇ କମ୍ପ୍ଲେନ୍ ନେଇକି କଷ୍ଟମର ଷ୍ଟିଲ୍ ନାଉ ଆମ ପାଖକୁ କେବେ ଆସିନାହାନ୍ତି, ସୋ that କି ସେଇଟା ରିକ୍ୱାରମେଣ୍ଟ ନାହିଁ, ତ ସେଇଭଳିଆ କିଛି ପ୍ଲାନିଂ କରିବାର ବି ନାହିଁ, ଯେଉଁଟାକି ଜରୁରୀ ଆମେ ମନେ କରୁନୁ କି ସେଇଟା ଦରକାର ହିଁ ପଡ଼ିନି ଆଜି ପର୍ଯ୍ୟନ୍ତ।
ଆପଣ ସେଇଟା ରେଫର କରିବେ, କିନ୍ତୁ ଯଦି ଜଣେ ଚାହିଁବ ମୁଁ କରିଦେବି 5 ବର୍ଷ ପାଇଁ ଏକ୍ସଟେଣ୍ଡ କରିବାକୁ ଚାହୁଁଛି?
ସେଇଟା ଯଦି ସେମିତି କିଛି ହେଲା, ଦେନ୍ ଆମେ କଥା ହେଇପାରିବା ତା ଉପରେ। ତାର କିଛିଟା ଅଲଗା ଟର୍ମ କଣ୍ଡିସନ୍ସ ଅଛି, ତ ଆମେ କଥା ହେଇପାରିବା।
ଆପଣଙ୍କୁ ନିହାତି ଏଠିକି ଆସିବାକୁ ପଡ଼ିବ। ଅଫିସରେ ମ୍ୟାନେଜର ଯେଉଁ ରହିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲେ ଟେବୁଲ ଉପରେ ବସିକି ଆପଣ ଯାହା ଡିସାଇଡ଼୍ କରିପାରିବେ, କାରଣ ଏତେ ଟଙ୍କାର ମେସିନ୍ ଯେହେତୁ ନେବେ, ଆପଣଙ୍କୁ ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ମଡ଼େଲଟା ଆପଣଙ୍କୁ ଡେମୋ ସହିତ ଦେଖେଇଲୁ। ସାର୍, ଆ ବ୍ୟତୀତ ଆଉ କ'ଣ ମଡ଼େଲ ରହିଛି?
ୟା ବ୍ୟତୀତ ଆମର ଦେଖନ୍ତୁ, ପେପର ପ୍ଲେଟ୍ର ସିଙ୍ଗଲ ମଡେଲ ସବୁ ରହିଛି, ଯୋଉଟାକି ଆମର
ଆପଣ ଦେଖିପାରିବେ, ସବୁ stock ବି ରହୁଛି।
ରେଡି ଟୁ ସେଲ୍ ଅଛି, ବଟ୍ ଆମେ ଅପରେଟ୍ କରିକି ଆମେ ଏଇ ମେସିନ୍ଟା ଆପଣଙ୍କୁ ଦେଖେଇ ପାରିଲେ। ଆଉ ସବୁ ଯାକ ତାର ସିଙ୍ଗଲ ଡାଇ ବାଲା ମେସିନ୍ ରହୁଛି, ଫୁଲି ଅଟୋମେଟିକ୍ ବାଲା ମେସିନ୍ ରହିବ, ସେପଟେ ଆପଣଙ୍କର ରହିବ।
ସାର୍, ଫୁଲି ଅଟୋମେଟିକ୍ ଯେଉଁ ରହୁଛି, ତାର କ'ଣ ସବୁ?
ଫୁଲି ଅଟୋମେଟିକ୍ ମେସିନ୍ରେ କ'ଣ ରହୁଛି କି ଆମର ଯୋଉଟାକି ପ୍ୟାନେଲ ମଡେଲ ଯେମିତି ଦେଖିଲେ ସେଟା ରହିବ, ତା ସହିତ ଗୋଟେ ରୋଲର ମଡେଲ ରହିବ, ଯେଉଁଥିରେ କି ଆମ ସିଙ୍ଗଲ ଡାଇ ଆଉ ଡବଲ ଡାଇ ଭିତରେ ସିଙ୍ଗଲ ଡାଇ ମେସିନ୍ରେ ଚାରିଟା ଲାଗିପାରିବ। ଡବଲ ଡାଇ ମେସିନ୍ରେ ଆମର ଛଅଟା ରୋଲର ଲାଗିପାରିବ। ଯେମିତିକି ଆମେ ଦେଖିଲେ ପତଳା ଜିନିଷଟା ଏଥିରେ ଆମେ ମାନୁଆଲି ଦେଲେ, ବଟ୍ ସେଇ ରୋଲରରେ ଲଗେଇକିରି ଆମେ ଡାଇରେକ୍ଟଲି ସେଇଟା ପ୍ରଡକ୍ସନ୍ କରିପାରିବା, ଯେଉଁଟା ପେପର ଆମକୁ ଦେବା ପାଇଁ ପଡ଼ିବନି।
ମାନୁଆଲ ଦେଉଛୁ, ସେଇଟା ରୋଲରରେ ଲାଗିବ।
ଆଉ ତାର ହଁ, ତାର ପ୍ରଡକ୍ସନଟା ଆଉ ଟିକେ ଅଧିକ ଆସିବ।
ଯଦି ଜଣଙ୍କର ବଡ଼ ବିଜନେସ୍ ପାଇଁ ଏଇଟା ନିହାତି।
ଯେଟା ଏଇଟା ଯେମିତି କହିଲି 1500ରୁ 2000 ପିସ୍ ବାହାରିବ, ତାର ପ୍ରଡକ୍ସନଟା ନର୍ମାଲି ଦେଖିବ 2500ରୁ 3000 ପିସେସ୍ ପର୍ ଆୱାର ଆପଣଙ୍କର ପ୍ରଡକ୍ସନ୍ ହେଇପାରିବ।
କେତେ ସାର୍ ଆସିଯିବ ଅଟୋମେଟିକ୍, ଫୁଲି ଅଟୋମେଟିକ୍?
ମେସିନାରୀ କଷ୍ଟିଂ ବାସ୍ ଆଠୁ ଆଉ 15ରୁ 20 ହଜାର ଟଙ୍କା ବାସ୍ ଏକ୍ସଟ୍ରା ଆସିବ, but normally electric consumption same ରହିବ as comparison to panel model.
Motor କେତେ ରହିବ ତାର ସାର୍?
Motor 2 HPର ରହିବ।
2 HPର ରହିବ। ସେ 2 HPରେ ଆପଣଙ୍କୁ ରୋଲର ବାଲା, ମାନେ ଏଠି ଆପଣ ହାତରେ ନିଜେ ରଖୁଛନ୍ତି ପ୍ଲେଟ୍, ବଟ୍ ସେଇଟା ରୋଲର ସାହାଯ୍ୟରେ କରିପାରିବେ। ଆଉ ସିଙ୍ଗଲ ଡାଇର ସାର୍ କ'ଣ କାମ ରହୁଛି ଡିଟେଲ୍ସ?
ସିଙ୍ଗଲ ଡାଇର ବି ସେମ୍ ରହିବ, ବଟ୍ ପ୍ରଡକ୍ସନଟା ଟିକେ ଲେସ୍ ରହିବ ପ୍ୟାନେଲ୍ ମଡେଲ ଡବଲ ଡାଇ କମ୍ପାରିଜନରେ।
କମିଯିବ।
ଯଦି ଆମେ ଦେଖୁଛେ, ଏଇଟା ଆମେ କହିଲେ କେମିତି ଗୋଟେ ଘଣ୍ଟାରେ 700ରୁ 800 ପିସ୍ ବାହାରିବ, ତ ଯଦି ଆମେ ସିଙ୍ଗଲ ଡାଇର ଦେଖିବା, ଗୋଟେ ଘଣ୍ଟାରେ ସେଇ 400ରୁ 500 ପିସ୍ ଭଳିଆ ପର୍ ଆୱାର ଆମର ପ୍ରଡକ୍ସନ୍ ବାହାର କରିପାରିବା। ନାଇଁ, ଯଦି ଆମେ ଦେଖିବା ଏଥିରେ ଆମେ ପତଳାଟା ବି କରୁଛୁ, ତ 1200ରୁ 1300 ପିସ୍ ଭଳିଆ ଆମେ ପ୍ରଡକ୍ସନ୍ କରିପାରିବା।
ସିଙ୍ଗଲ ଡାଇର ଆଉ ଯଦି ଡିଜାଇନ୍ ଡାଇ କିଛି ଚେଞ୍ଜ ହେଇପାରିବ ନା ହେଇପାରିବନି?
ନାଇଁ, ଡିଜାଇନ୍ ସେମ୍ ରହିବ। ଡାଇ ଯୋଉଟା ମୁଁ କହିଲି 22 ପ୍ରକାର ଡାଇ, ଏନି ମେସିନ୍ ଆମେ ଫୁଲି ଅଟୋମେଟିକ୍ ମେସିନ୍ ହଉ କି ଆମର ପ୍ୟାନେଲ୍ ମଡେଲ ମେସିନ୍ ହଉ କି ଲିଭର ମଡେଲ ମେସିନ୍ ହଉ କି ସିଙ୍ଗଲ ଡାଇ ବାଲା ମେସିନ୍ ହଉ, ସବୁଥିରେ ଡାଇ ସମାନ ରହିବ।
ହଁ, ଯେଉଁ ଡାଇଟା ଚେଞ୍ଜ କରିହେବ।
ଏଇ ଡାଇକୁ ଆମେ ଏକ୍ସଚେଞ୍ଜ କରିକି ସେଥିରେ ଲଗେଇ ପାରିବା, ତା ଡାଇକି ଏକ୍ସଚେଞ୍ଜ କରିକି ଏଥିରେ ମଧ୍ୟ ଲଗେଇ ପାରିବା।
ସେଇଟା ସବୁଠୁ ବେଷ୍ଟ ଜିନିଷ, କାରଣ ଆଜିକାଲି କେବଳ ବାହାଘର ଆପଣଙ୍କର ବଫେ ନୁହେଁ, କାରଣ ଯେଉଁ ସ୍ନାକ୍ସ ସେଣ୍ଟର ରହୁଛି ସେଠି ବଢ଼ିଆ ବଢ଼ିଆ ଡିଜାଇନ୍ ପ୍ଲେଟ୍ ଦରକାର ହେଉଛି।
ଡିଜାଇନ୍ ଆକ୍ଚୁଆଲି ଗୋଟେ ପ୍ରକାର ରହିଥାଏ।
ତ ସାର୍, ଯେଉଁ ସିଙ୍ଗଲ ଡାଇ ମେସିନ୍ଟା ଥିଲା ତାର କଷ୍ଟ କ'ଣ ରହିଯାଉଛି?
ତାର ପ୍ରାଇସ୍ ଆମର ଡବଲ ଡାଇ କମ୍ପାରିଜନରେ ଗୋଟେ ଆପଣଙ୍କର 15 to 20,000 less ରହିବ। ତ ଡବଲ ଡାଇଟା ଯାହା ବି ଆମେ କହିଛେ, ତ ତାଠୁ ଗୋଟେ 20,000 ଲେସ୍ ରହିବ।
ତ ସବୁ ମେସିନ୍ର ଯେଉଁ ପ୍ରାଇସ୍ ରହିଛି ସେଇଟା ଫିକ୍ସଟା ନେଗୋସିଏଟ୍ ହେଇପାରିବ?
ପ୍ରାଇସ୍ ଗୁଡ଼ାକ ଫିକ୍ସ ନଥାଏ, ସେଇଟା ନେଗୋସିଏସନ୍ ହେଇପାରେ। Day by day price fluctuation ବି ହେଉଛି। ବର୍ତ୍ତମାନ ଯେଉଁ ପ୍ରାଇସ୍ ଅଛି, ସେଇଟା 15 ଦିନ ପରେ ମେ ବି ଚେଞ୍ଜ ହେଇଯାଇପାରେ। ତାପରେ ଆମର ଅନେକାଂଶ ସମୟରେ ବିଭିନ୍ନ ପ୍ରକାର ଅକେଜନକୁ ନେଇକି ବିଭିନ୍ନ ପ୍ରକାର ଅଫର୍ ବି ଇନକ୍ଲୁଡେଡ଼ ହେଉଛି ଆମ ମେସିନ୍ ସାଙ୍ଗରେ, ସୋ that କି କଷ୍ଟମର ଆଉ ଟିକେ ପ୍ରଫିଟେବଲ୍ ବି ହେଇପାରିବେ।
ସାର୍, ଆଗକୁ ନ୍ୟୁ ଇୟର୍ ଆସୁଛି।
ଏବେ ଡିସେମ୍ବର ପାଇଁକି ବି ଆମର ସ୍ପେଶାଲ ଅଫର୍ ବି ଚାଲିଛି, ତ ଆପଣ ସେଇଥିରେ ମଧ୍ୟ ବି ଆପଣ ଅଲଗା କିଛି ଜିନିଷ ବି ପାଇପାରିବେ। ଯେମିତିକି ଆମର ଡିସେମ୍ବର, ଆକ୍ଚୁଆଲି ନଭେମ୍ବର ମାସ ପରେ ଏଭ୍ରି ଇୟର୍ ନଭେମ୍ବରଟା ଆପଣ ଜାଣିଥିବେ ନୋ ସେଭିଂ ମନ୍ଥ ଥାଏ। ତ ଆଫ୍ଟର ନଭେମ୍ବର ଡିସେମ୍ବରରେ ଆମର ସବୁବେଳେ ଗୋଟେ ଭଲ ଅଫର୍ ଚାଲେ, ସୋ that କି କଷ୍ଟମର ଆମର ଯେତିକି ଏକ୍ସପେକ୍ଟ କରୁଥିବେ ତାଠୁ ବେଟର୍ ଅପରଚ୍ୟୁନିଟି ପାଆନ୍ତି, ମେସିନାରୀ ଡିସକାଉଣ୍ଟ ଗୁଡ଼ିକ ପାଇଯାଆନ୍ତି। ତାପରେ ଏକ୍ସଟ୍ରା କିଛି ଆସେସରିଜ୍ ବି ଆମେ ମେସିନ୍ ସାଙ୍ଗରେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଥାଉ, ସୋ that କି କଷ୍ଟମର ଟିକେ ପ୍ଲିଜିଂ ହେଇଯାଆନ୍ତି।
ସାର୍, ଆଜିର ଭିଡ଼ିଓରେ କିଛି ରିଭିଲ୍ କରିବେ ନୂଆ ବର୍ଷ ପାଇଁ କ'ଣ ଅଫର୍ ରହୁଛି?
ଦେଖନ୍ତୁ, ସେଇଟା ଆକ୍ଚୁଆଲି କନଫିଡେନ୍ସ ଥାଏ ଅଲୱେଜ୍। ତ ଅଫର୍ଟା କଷ୍ଟମର ୱାନ୍ସ ମୋ ପାଖରେ ଭିଜିଟ୍ କଲା ପରେ ଡେଫିନେଟଲି, କାରଣ ଅଫର୍ ଯଦି ଆମେ ରଖିଛୁ ସେଇଟା କଷ୍ଟମର ପାଇଁ ହିଁ ରଖିଛନ୍ତି, ତ ଆମେ ତାଙ୍କୁ ନ ଦେଇକି ତା ଅଫର୍ର ତ କିଛି ଭ୍ୟାଲ୍ୟୁ ନଥାଏ।
ନିହାତି।
ବଟ୍ ସେଇଟା ଆମେ ଚାହୁଁନାହାନ୍ତି କି ଅନଲାଇନ୍ ଆପଣଙ୍କୁ ରିଭିଲ୍ କରିବା ପାଇଁ, because of ସେଥିରେ ଟିକେ ଏକ୍ସାଇଟମେଣ୍ଟ ଥାଏ। ତ କଷ୍ଟମର ଆମ ପାଖକୁ ଆସନ୍ତୁ, ନୋ ଡାଉଟ୍ ଆମେ ଆପଣଙ୍କୁ ଆସିଓର୍ଡ କରାଉଛୁ କି ସେଇ ଅଫର୍ ଆପଣ ଡେଫିନେଟଲି ପାଇବେ।
ତାହେଲେ ଆଉ ଡେରି କରନ୍ତୁନି, ଆଗକୁ ନୂଆ ବର୍ଷ ପାଇଁ ଭଲ ଅଫର୍ ଅଛି, ଆପଣ ଏଠିକି ଆସିଲେ ଜାଣିପାରିବେ। ମେସିନ୍ ଉପରେ ଫାଇନାନ୍ସ ରହୁଛି? ଫାଇନାନ୍ସ ହେଇପାରିବ?
ଦେଖନ୍ତୁ, ଫାଇନାନ୍ସ ସିଷ୍ଟମ୍ ଆମର ଯେହେତୁ ପ୍ରାଇଭେଟ୍ କମ୍ପାନୀ, ସୋ that କି ଆମେ ତ ବ୍ୟାଙ୍କିଂ ସାଙ୍ଗରେ କୌଣସି କନେକ୍ଟେଡ଼ ନାହୁଁ। ବଟ୍ ଆପଣ ଯଦି ନିଜ ତରଫରୁ ଚାହିଁବେ କୌଣସି ପ୍ରକାର ଫାଇନାନ୍ସ କରିବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାରର ବର୍ତ୍ତମାନ ସ୍କୋପ୍ସ ଆସୁଛି କି ଗୋଟେ ନ୍ୟୁ କମର୍ସ ପାଇଁ କି ବିଜନେସ୍ ଷ୍ଟାର୍ଟଅପ୍ ପାଇଁ କି, ଯେମିତିକି PMEGP ହେଲା, MSME ହେଲା। ଆପଣ ବ୍ୟାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି ବ୍ୟାଙ୍କ ଆପଣଙ୍କୁ କିଛିଟା ଆମ କମ୍ପାନୀର ପ୍ରୁଫ୍ ହଉ କି କୋଟେସନ୍ ହଉ, ଏମିତି କିଛି ଜିନିଷ ଆମ ତରଫରୁ ଚାହୁଁଛନ୍ତି, ଦେନ୍ ଆମେ ଡେଫିନେଟଲି ଆପଣଙ୍କ ସାଙ୍ଗରେ ସାହାଯ୍ୟ କରିବୁ, ସୋ that କି ଆପଣ ବ୍ୟାଙ୍କରୁ ଲୋନ୍ଟା ପାସ୍ କରାଇ ପାରିବେ।
ତାହେଲେ ସବୁ ବିଷୟରେ ଆପଣ ଡିଟେଲ୍ ଜାଣିଲେ। ଏବେ ଆମେ କଥା ହେବା ଡିଲରସିପ୍ ବିଷୟରେ। ଯଦି ଜଣେ ଗାଁ ଗହଳିରେ ଚାହୁଁଛି ଏଇ ମେସିନ୍ ନେଇକି ବିଜନେସ୍ କରିବା ପାଇଁ, ଆପଣଙ୍କ ପାଖରୁ ଡିଲରସିପ୍ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ?
ହୁଁ ହୁଁ ଡେଫିନେଟଲି ଡିଲରସିପ୍ ଆମ ପାଖରେ କରେଇ ପାରିବେ, ବଟ୍ ଆମର ନର୍ମାଲ କଷ୍ଟମର ସେଲିଂ ଆଉ ଡିଲର ସେଲିଂ ଭିତରେ ଟିକେ ପ୍ରାଇସ୍ ଉପରେ ଟିକେ ଆମର ଚେଞ୍ଜେସ୍ ଥାଏ, ଯେଉଁଟାକି ଟିକେ କନଫିଡେନ୍ସିଆଲ ବି ରହିବା ନିହାତି ଦରକାର। ତ ଯଦି ଡିଲରସିପ୍ ଚାହୁଁଛନ୍ତି, ଆମେ ପ୍ରୋଭାଇଡ଼ କରିବା, ବଟ୍ ତାର କିଛିଟା ଏକ୍ସଟ୍ରା ଟର୍ମ କଣ୍ଡିସନ୍ସ ଅଛି, ଯେଉଁଟାକି ଓନ୍ଲି ଡିଲରମାନଙ୍କ ପାଇଁ ହିଁ ସେଇଟା ଆପ୍ଲିକେବଲ୍ ହେଇଥାଏ। ତ ଡିଲର ଯିଏ ବି ଡିଲରସିପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରିଭିୟସଲି ଭିତରେ ବହୁତ ମାନେ ଭଲ ଭାବରେ ଜାଣିଛନ୍ତି ବି, ତ ସେମାନେ ଆସନ୍ତୁ ଅଫିସ୍। ଆସିଲା ପରେ ଆମ ସାଙ୍ଗରେ ପର୍ସନାଲି କଥା ହେବେ, କେମିତି କ'ଣ ଆଭେଲେବିଲିଟି ଆମେ ତାଙ୍କ ପାଇଁ ପ୍ରପରଲି କରେଇ ଦେଇପାରିବା, ରେଟ୍ ଉପରେ ତାଙ୍କର ପରସେଣ୍ଟେଜ୍ ରଖିକି ତାଙ୍କ ଯେମିତି ଆମେ ମାର୍କେଟରେ ତାଙ୍କର ମାନେ ଯେହେତୁ ସେମାନେ ନିଜର ସର୍ଭିସ୍ ଦେଉଛନ୍ତି କି ଆମଠୁ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, ତ ତା କମ୍ପାରିଜନରେ ଯାହା ବେଷ୍ଟ ହେଇପାରିବ ଆମେ ତାଙ୍କ ପାଇଁ ହେଲ୍ପ କରିପାରିବା।
ମେସିନ୍ ବିଷୟରେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିଲେ। ମେସିନ୍ ନେଇକି ଆପଣ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଡ଼କ୍ଟ ନଲେଜ ଆଉ ମାର୍କେଟିଂ ନଲେଜ ମଧ୍ୟ ମା ତାରିଣୀ ଏଣ୍ଟରପ୍ରାଇଜ୍ ଆପଣଙ୍କୁ ଫ୍ରିଲି ଗାଇଡ଼ କରିବେ, କାରଣ ସେଇଟା ଆଗରୁ ଆମକୁ ଓନର ସାର୍ କହିଛନ୍ତି ଆଉ ସାର୍ ମଧ୍ୟ ଆମ ସହିତ ଡିସ୍କସ୍ କରିଛନ୍ତି। ତେଣୁକରି ଆପଣଙ୍କୁ ଜାଗା ଉପରୁ ଫାଷ୍ଟ ଆସିବାକୁ ପଡ଼ିବ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଡିଲରସିପ୍ ପାଇଁ, ସେଇଟା ଆପଣ ଅଫିସରେ ହିଁ ଆସିକି କଥା ହେଇପାରିବେ। ବାରମ୍ବାର ସ୍କ୍ରିନ୍ରେ ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ନମ୍ବର ଆସୁଛି, ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଠି ଆସି ପହଞ୍ଚିଲା ପରେ ତାଙ୍କ ଷ୍ଟାଫ୍ ଆପଣଙ୍କୁ ହେଲ୍ପ କରିଦେବେ। ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣ ଯଦି ନୂଆ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେ ପୁଣି ପେପର୍ ପ୍ଲେଟ୍ର, ଗୋଟିଏ ମେସିନ୍ରୁ ଆପଣଙ୍କୁ 22 ପ୍ରକାର ଡିଜାଇନର ପେପର୍ ପ୍ଲେଟ୍ ମିଳିଯାଉଛି। ବଢ଼ିଆ ସର୍ଭିସେସ୍ ସହିତ ଇନଷ୍ଟଲେସନ୍ ଫୁଲ୍ଲି ଫ୍ରି ଆପଣଙ୍କୁ ମିଳିବ, କୌଣସି ଟେନସନ୍ ନେବା ନାହିଁ। ପିଲା ଆପଣଙ୍କର ଯାଇକି ଆପଣ ଯେଉଁଠି ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର ସେଟଅପ୍ କରିଦେବେ। ଆଉ ସବୁଠୁ ବଢ଼ିଆ ଜିନିଷ ସର୍ଭିସ୍। ବାରମ୍ବାର ସର୍ଭିସକୁ ହାଇଲାଇଟ୍ କରାଯାଉଛି, କାରଣ ସର୍ଭିସ୍ ତାଙ୍କର ବେଷ୍ଟ ରହୁଛି ବୋଲି ସିଏ ଯେଉଁ କଥାଟି କହୁଛନ୍ତି। ଆପଣ ଜାଣିବାକୁ ହେଲେ ଏଠିକି ଆସିବାକୁ ପଡ଼ିବ। ପରଚେଜ୍ ପରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିଯାଉଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଆଉ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଆଉ ଥରେ ସାର୍ଙ୍କଠୁ ଲୋକେସନଟା ବୁଝି ରଖିବି, ଯେମିତି ଆପଣ ସହଜରେ ଆସିକି ପହଞ୍ଚି ପାରିବେ। ସାର୍, ଆପଣଙ୍କ ଲୋକେସନଟା ଆଉ ଥରେ କହିବେ।
ଆମର ଲୋକେସନ୍ ଆକ୍ଚୁଆଲି ରସୁଲଗଡ଼ ବମିଖାଲ। ଆମର ସମସ୍ତେ ଜାଣିଛନ୍ତି ରସୁଲଗଡ଼ ବମିଖାଲରେ, ବମିଖାଲର ଦୁର୍ଗା ମଣ୍ଡପରୁ ଜଷ୍ଟ ନିୟରେଷ୍ଟ ୱାକେବଲ୍ ଡିଷ୍ଟାନ୍ସ। ଯେକୌଣସି ବି ଲୋକ ଚାହିଁଲେ ରସୁଲଗଡ଼ରୁ ଆସିବେ, ରସୁଲଗଡ଼ରୁ ବସ୍ରେ ଓହ୍ଲେଇକି ବାଇ ଅଟୋ ହଉ କିମ୍ବା ଆପଣ ଯଦି ଚାହିଁବେ ଆପଣ ୱାକ୍ କରିକି ମଧ୍ୟ ବି ଆମ ଅଫିସ୍ ଲୋକେସନରେ ପହଞ୍ଚି ପାରିବେ। ନାଇଁ ଯଦି ଟ୍ରେନ୍ରେ ଆସୁଛନ୍ତି, ରେଲୱେ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଆପଣ ଓହ୍ଲେଇବେ। 6 ନମ୍ବର ପ୍ଲାଟଫର୍ମରୁ ଜଷ୍ଟ ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସ ରହୁଛି ଆମର ଅଫିସର ଲୋକେସନ୍, ଯେଉଁଟାକି ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିଦେଉଛି। ପ୍ଲଟ୍ ନମ୍ବର ଆମର 1158/4266, ଯେଉଁଟାକି ଗୋବିନ୍ଦ ପ୍ରସାଦ ଏରିଆ ଆସେ ଆଉ ବମିଖାଲ, ଭୁବନେଶ୍ୱର। ଠିକ୍ ଅଛି। ତ ଆପଣ ଯଦି ବି କିଛି ଆପଣଙ୍କର ଜାଣିପାରୁନାହାନ୍ତି, ତ ଲୋକେସନ୍ ପାଇଁକି ଆମର ଡିସ୍କ୍ରିପ୍ସନ୍ରେ ନମ୍ବର ବି ଦିଆହେଇଛି ଆମ ଅଫିସର, ଯେଉଁଥିରେ କି ଆମର ସମସ୍ତଙ୍କ ପିଲାମାନଙ୍କର ନମ୍ବର ରହୁଛି, ଆମର ସେଲ୍ସ ପିଲାମାନେ ବି ରହୁଛି, ସେମାନେ ମଧ୍ୟ ଆପଣଙ୍କୁ ଗାଇଡ଼ କରିଦେବେ ଆମ ଅଫିସରେ ପହଞ୍ଚିବା ପାଇଁ। ଇନକେସ୍ ଆପଣ ତା ବି ଯଦି ଜାଣିପାରୁନାହାନ୍ତି, ତ ଆମର ପିଲା ବି ଅଛନ୍ତି, ଯାଇକି ଆପଣଙ୍କୁ ପିକ୍ କରିକି ମଧ୍ୟ ନେଇ ଆସିପାରିବେ ଆପଣ ପ୍ରପର ଲୋକେସନ୍। ବଟ୍ ଆପଣ ବି ସିଓର କି ଆମ ଅଫିସ୍ ଲୋକେସନ୍ରୁ 1 କିଲୋମିଟର 2 କିଲୋମିଟର ଭିତରେ ରହୁଥିବା ଦରକାର।
ସବୁ ପ୍ରକାର ଜିନିଷ ଆପଣଙ୍କୁ କ୍ଲିୟର କରିଦେଲେ, କୌଣସି ଅସୁବିଧା ହେବନି। ଆପଣ ବାହାରୁ ବି ଆସିଥିଲେ। ଆଉ ଗୋଟେ କଥା, ଆପଣ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ମାରିଦିଅନ୍ତୁ ମା ତାରିଣୀ ଏଣ୍ଟରପ୍ରାଇଜେସ୍, ପୁରା ଲୋକେସନ୍ ପିନ୍ ପଏଣ୍ଟେଡ଼ ଲୋକେସନ୍ ଆସି ପହଞ୍ଚିଯିବେ। ଆଉ ମୁଁ ଆଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଟାଇମ୍ ଦେଇକି ଆମକୁ ସବୁ ବିଷୟରେ ଡିଟେଲ୍ସ କହିଲେ। ଆଉ ଆଗକୁ ସବୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।